ଏଥର ପୁଣି ରେଳ ବଜେଟ୍ରେ ଓଡ଼ିଶାକୁ ଛପର ଫାଡ଼ି ଦେଇଛନ୍ତି ମୋଦି ସରକାର। ଚଳିତ ଥର ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଛି 10,928 କୋଟି। ଗତବର୍ଷ ମିଳିଥିଲା 10,599 କୋଟି ଟଙ୍କା। ଅର୍ଥାତ୍ ଏଥର 329 କୋଟି ଅଧିକ ମିଳିଛି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ଅର୍ଥ ବରାଦ ହେଉଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶା ଫୋକସ୍ରେ ରହୁଛି ଏବଂ ବଜେଟ୍ ଆକାର ମଧ୍ୟ ଆଶାନୁରୂପ ହୋଇପାରିଛି।
ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,928 କୋଟି ଟଙ୍କା। ଆଜି ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ଏହି ସୂଚନା। ଗତବର୍ଷଠାରୁ ଏଥର 329 କୋଟି ଟଙ୍କା ଅଧିକ ପାଇଛି ଓଡ଼ିଶା। ରେଳମନ୍ତ୍ରୀ କହିଛନ୍ତି, ରାଜ୍ୟରେ 90,659 କୋଟି ଟଙ୍କାର ରେଳ ପ୍ରକଳ୍ପ ଏବେ ଜାରି ରହିଛି। ଏହାସହ ଓଡ଼ିଶା ଇଷ୍ଟ ୱେଷ୍ଟ କରିଡରରେ ଯୋଡ଼ି ହେବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଇ ଗୁଜରାଟର ସୁରଟକୁ ସଂଯୋଗ କରିବ ଏହି କରିଡର।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେହିଭଳି ରାଜ୍ୟରେ ଏବେ 6 ବନ୍ଦେ ଭାରତ ଓ 6 ଅମୃତ ଭାରତ ଟ୍ରେନ୍ ଚାଲିଥିବା ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 11 ବର୍ଷରେ ରାଜ୍ୟରେ 2200 କିଲୋମିଟର ଟ୍ରାକ୍ ତିଆରି ହୋଇସାରିଛି, ଯାହାକି ମାଲେସିଆ ଭଳି ଦେଶର ମୋଟ ରେଳ ଟ୍ରାକ୍ ଠାରୁ ଅଧିକ ବୋଲି କହିଛନ୍ତି ମନ୍ତ୍ରୀ। ସେଭଳି ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ରେଳ ବିଭାଗ ସମ୍ବେଦନଶୀଳ ସ୍ଥାନରେ ଆର୍ଟିଫିସିଆଲ ଫାଇବର ଲଗାଇବ। ଆଗକୁ 6 ମାସ ମଧ୍ୟରେ ଏଆଇ ବେସ୍ ଥର୍ମାଲ କ୍ୟାମେରା ଲଗାଇବାକୁ ଯୋଜନା ହୋଇଛି।
ଲକ୍ଷେ କୋଟି ଟଙ୍କା ପ୍ରୋଜେକ୍ଟ ଟାର୍ଗେଟକୁ ନେଇକି ଯେତେବେଳେ ଆମେ ଚାଲିଛେ, ସେଥିରେ 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାକୁ, ରେଲୱେ ପ୍ରୋଜେକ୍ଟ ଓଡ଼ିଶାକୁ ମିଳିବ। ସେହା ଆମର ପ୍ରମିସ୍ ଅଛି, ସେଟା ଆମର ପ୍ରତିଶ୍ରୁତି ଅଛି। ଆଉ ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେବ, ଯାହାକି ବହୁତ ବେନିଫିଟ୍ ଓଡ଼ିଶାକୁ ଦେବ। ସେଟା ହେଲା East West Freight Corridor. East West Freight Corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଳରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଦେଇକି ଗୁଜରାଟରେ ସୁରତ ପୋର୍ଟ ଆଉ ମହାରାଷ୍ଟ୍ରରେ ୱାଧୱନ ପୋର୍ଟ, ଏ ଦୁଇଟି ପୋର୍ଟସକୁ କନେକ୍ଟ କରିବ।
ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରୁ 226 କିଲୋମିଟର ରେଳ ଲାଇନ୍ ତିଆରି ସରିଛି। ବାକି 75 କିଲୋମିଟର ରେଳ ଲାଇନ୍ ପାଇଁ 7ଟି ଟନେଲ କାମ ଶେଷ ପର୍ଯ୍ୟାୟରେ ରହିଛି। 2026 ଶେଷ ସୁଦ୍ଧା ପୁରା କାର୍ଯ୍ୟ ସରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 3 ଅମୃତ ଷ୍ଟେସନ ପାରଳାଖେମୁଣ୍ଡି, ତାଲଚେର, ବରପାଲି ଷ୍ଟେସନ କାର୍ଯ୍ୟ ସରିଛି। ବାକି ଷ୍ଟେସନ ନବୀକରଣ କାର୍ଯ୍ୟ 2026 ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଇଷ୍ଟ କୋଷ୍ଟ ରେଳବାଇକୁ ମିଳିଥିବା ଅର୍ଥରୁ 88% ଖର୍ଚ୍ଚ ହୋଇସାରିଥିବା ବେଳେ ଓଡ଼ିଶାରେ 91% ଅର୍ଥ ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି ପୂର୍ବତଟ ରେଳବାଇ ମହାପ୍ରବନ୍ଧକ।
पूर्व तट रेलवे की बात करें तो 88% जो हमको राशि मिली थी पूर्व तट रेलवे को, उसमें से 88% हम अभी तक खर्च कर चुके हैं। और उड़ीसा की बात करूं तो 91% जो राशि हमको रिवाइज ग्रांट मिली है, उसमें से हम लोग खर्च कर चुके हैं। तो बहुत अच्छी हमारी जो खर्च है प्रोजेक्ट्स के ऊपर, वो चल रहा है।
ଗତବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଥିଲା 10,599 କୋଟି। 2024-25 ରେଳ ବଜେଟ୍ରେ ଓଡ଼ିଶାର ଭାଗ ଥିଲା 10,586 କୋଟି ଟଙ୍କା। ତେଣୁ ଏଥର ବି ଅଧିକ ଅର୍ଥ ମିଳିବ ବୋଲି ଆଶା କରାଯାଉଥିଲା, ଯାହାକି ସତ ପ୍ରମାଣିତ ହୋଇଛି। ବିଶେଷ କରି ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରଠୁ ଓଡ଼ିଶାକୁ ରେଳ ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବ୍ର ମାଦାନୀ ଓ ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।